ବୁଧିଆ ସିଂ ତାମିଲନାଡୁରେ ସୁରକ୍ଷିତ ଥିବା ଇଟିଭିରେ ଖବର ପ୍ରକାଶ ପାଇବା ପରେ ପୋଲିସ ତଦନ୍ତ ରିପୋର୍ଟକୁ ଅପେକ୍ଷା କରିଛି ସିଡବ୍ଲ୍ୟୁସି। ସିଡବ୍ଲ୍ୟୁସି କହିଛି, ସତ୍ୟାସତ୍ୟ ଜଣାପଡ଼ିଲେ ମାମଲା ପ୍ରତ୍ୟାହାର କରାଯିବ। 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ପୋଲିସକୁ କହିଥିଲା ସିଡବ୍ଲ୍ୟୁସି।
ଯାହା ମିଡିଆ ରିପୋର୍ଟରେ ଆସୁଛି କି ସେ ଓଟିରେ ଅଛି ବୋଲି, କିନ୍ତୁ ଏକ୍ଜାକ୍ଟଲି କୋଉଠି ଅଛି, ତାକୁ କିଏ ରଖିଛି, ଆକ୍ଚୁଆଲି ତାକୁ ସେ ନିରାପଦରେ ଅଛି ନା ନାହିଁ, ଏସବୁ ଜିନିଷ ଆମେ ଟିକେ ଜାଣିବା ଦରକାର ଅଛି। ଯେହେତୁ କେସ୍ ଯଦି କରିଥିବ ତାକୁ ପୋଲିସ, ତେଣୁ ତାକୁ ଗୋଟେ ରିପୋର୍ଟ ଯେମିତି ହେଲେ କରିବାକୁ ପଡିବ, ତାକୁ କୋର୍ଟକୁ ଜଣେଇବାକୁ ପଡିବ କି କେସ୍ର ଧାରାଟା କଣ, ଏବଂ ଆମକୁ ମଧ୍ୟ ରିପୋର୍ଟ ଦେଲା ପରେ ଆମେ ଜାଣିବୁ ଯଦି ଯେ ନାଇଁ କିଛି ପ୍ରୋବ୍ଲେମ ନାହିଁ ବୋଲିକି, ତାହେଲେ ଆମେ ତାକୁ ଡ୍ରପ୍ କରିବା ପାଇଁ କି ମଧ୍ୟ ଆମେ ଅର୍ଡର କରିବୁ।
ଅନ୍ୟପଟେ ଭୁବନେଶ୍ୱର ଫେରିବା ପରେ ବୁଧିଆଙ୍କୁ ହଷ୍ଟେଲରେ ରହିବାର ସୁଯୋଗ ମିଳିବା ନେଇ ଆଶଙ୍କା ଉପୁଜିଛି। ହଷ୍ଟେଲର ନିୟମ ଅନୁଯାୟୀ ଏତେ ଦିନ ଛୁଟିରେ ଯିବା ଆଗରୁ କର୍ତ୍ତୃପକ୍ଷଙ୍କ ଅନୁମତି ନେବା ଆବଶ୍ୟକ। ହେଲେ ବୁଧିଆ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ଛୁଟିରେ ଯାଇଛନ୍ତି। ଏଥିସହ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବୁଧିଆଙ୍କ ପ୍ରଦର୍ଶନ ବିଶେଷ ଭଲ ନଥିଲା। ଏହି ଦୁଇଟି ଦିଗକୁ ଅନୁଧ୍ୟାନ କଲେ ବୁଧିଆଙ୍କୁ ପୁନର୍ବାର ହଷ୍ଟେଲରେ ରହିବାର ଅନୁମତି ନ ମିଳିବା ଆଶଙ୍କା ଥିବା କହିଛନ୍ତି ପୂର୍ବତନ କ୍ରୀଡ଼ା ପ୍ରଶାସକ।
ହଷ୍ଟେଲରେ ଆଉ ଥରେ ଏଣ୍ଟ୍ରି କରିବା ମୁଁ କାହିଁ ଭାବୁନି ହେବ ବୋଲି, କାରଣ ଦୁଇଟା ରିଜିନ୍ ଅଛି। ପ୍ରଥମ କଥା ହେଲା ତାର ଇମ୍ପ୍ରୁଭମେଣ୍ଟ ହେଉନି ଏବଂ he is a spent force. ଦ୍ୱିତୀୟ କଥା ହେଲା he has broken the rule. ସେଇ ଅନୁସାରେ ମାନେ ଡିସିପ୍ଲିନ୍ ଯେହେତୁ ରଖିନାହିଁ, ଆଉ ହଷ୍ଟେଲରେ ରିଏଣ୍ଟ୍ରି ହେବା ମୁଁ ଭାବୁଛି ସମ୍ଭାବନା ନାହିଁ।
ବୁଧିଆ ସ୍କୁଲରୁ ଛୁଟି ଅନୁମତି ଆଣିଛନ୍ତି ସତ, ହେଲେ ହଷ୍ଟେଲରେ କୌଣସି ସୂଚନା ଦେଇନାହାନ୍ତି, ଯାହାକୁ ନେଇ ଘଟଣା ଏତେ ବିବାଦୀୟ ହୋଇପଡ଼ିଛି। ଏବେ ସମସ୍ତଙ୍କ ଅପେକ୍ଷା ବୁଧିଆଙ୍କ ଫେରିବା ବାଟକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ଇଟିଭି ନ୍ୟୁଜ୍।